ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଫାଇନାଲି 3 ମାସ ପରେ ଗୋଟେ ଚାଙ୍ଗା ଭିଡ଼ିଓଟି ଆସିଲା। ଫାର୍ଷ୍ଟ ଅଫ୍ ଅଲ୍ ଆଗରୁ ମୁଁ କ୍ଲିୟର କହିଦେଉଛି, ଭିଡ଼ିଓଟା ପରେ ଏଣ୍ଡ ଯାଏ ଦେଖନ୍ତୁ, ତାପରେ ନିଜର ଓପିନିଅନ୍ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଜାଣିଛି ଆଜିର ଭିଡ଼ିଓଟା ଟିକେ ଲଙ୍ଗ ହେଇଥିବ, କାରଣ ଟିକେ ବହୁତ ସାରା ପଏଣ୍ଟ କଭର କରିବାର ଅଛି।
इस काम के लिए तो वक्त ही वक्त है।
ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ ଯେ ଆମର ଇଣ୍ଡିଆରେ ଯେଉଁ ଇଲେକ୍ସନଟା ଚାଲିଥିଲା ସରିଯାଇଛି। ସେଣ୍ଟରରେ ଆସିଲେ ମୋଦିଜୀ, ଷ୍ଟେଟ୍ରେ ଆସିଲା ଫାଇନାଲି 25 ବର୍ଷ ପରେ ବିଜେପି।
ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଯାଉଛି।
ପ୍ରଥମେ ଆମେ କଥା ହେବା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ସିଏ ଆମ ଓଡ଼ିଶା ପାଇଁ କ'ଣ କରିଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ଶାସନ ଭାର ନିଜ ହାତକୁ ନେଲେ ଠିକ୍ 2000 ମସିହାରେ।
I, Naveen Patnaik, do swear in the name of God.
2000 ମସିହାରୁ କଣ୍ଟିନ୍ୟୁ କଲେ 2024 ଯାଏଁ। 2024ରେ ଏମିତି କ'ଣ ହେଲା କି ଯେ ତାଙ୍କୁ ଏପରି ଏକ ପରାଜୟର ସାମ୍ନା କରିବାକୁ ପଡ଼ିଲା?
ପ୍ରଥମ ଥର ଲାଗି ଓଡ଼ିଶାରେ ଏକାକୀ ସରକାର ଗଢ଼ିବା ସ୍ଥିତିରେ ବିଜେପି।
ବିଜେଡି କାହିଁକି ହାରିଲା? କାରଣ ତ ବହୁତ ସାରା ଅଛି, କିନ୍ତୁ ସବୁଠୁ ବଡ଼ କାରଣ ହେଲା ଏଇ ମହାଶୟଟି। ଇଏ ହେଉଛନ୍ତି ଭି କେ ପାଣ୍ଡୁବାବୁ। ଆପଣ ସବୁ ଜାଣିଥିବେ, confidence is good, confidence is good, confidence is ଭଲ କଥା, ବଟ୍ ଓଭର କନଫିଡେନ୍ସ, କେବଳ ଓଭର କନଫିଡେନ୍ସ ପାଇଁ ବିଜେଡିକୁ ଆଜି ଏଇ ପରିସ୍ଥିତି ଦେଖିବାକୁ ପଡ଼ିଲା। ଏଇ ଯେଉଁ ପାଣ୍ଡୁ ବାବୁଙ୍କର ଯେଉଁ ଓଭର କନଫିଡେନ୍ସଟା ଥିଲା, ହଁ, 24 ବର୍ଷ ଶାସନ କରି ଆଇଛି ତ ଆଉ 5 ବର୍ଷ ବି ହବ ପୁରା ୟେସ୍। କିନ୍ତୁ କ'ଣ ହେଲା? 4 ଜୁନ ବିଜେଡି ଶୂନ। ଗୋଟେ ରାଜ୍ୟକୁ ଯଦି ପୁରା ସୁରୁଖୁରୁରେ ଚଳେଇବାକୁ କିଏ ଚାହୁଁଛି, ତାହେଲେ ସେଇ ରାଜ୍ୟର ରାଜା ଓ ପ୍ରଜାର ଇଣ୍ଟରାକ୍ସନ୍ ହେବା ନିହାତି ଦରକାର। କିନ୍ତୁ ଏଇ ଇଣ୍ଟରାକ୍ସନ୍ ମଝିରେ କେବଳ ପାଚିରି ସାଜିକି ଠିଆ ହେଲେ କିଏ? ପାଣ୍ଡୁ ବାବୁ। ସବୁ କଥାରେ ତାର ଇଣ୍ଟରଫେରେନ୍ସ। ସିଏ ଗୋଟେ ଆଇଏଏସ୍ ଅଫିସର, ତୁ ଚାକିରି ଛାଡ଼ିଲୁ, ତୋ କାମ ସଇଲା, ତୁ ଆଇଲୁ ପଲିଟିକ୍ସରେ ମିଶିଲୁ, ଠିକ୍ ଅଛି। କିନ୍ତୁ ସିଏ ଯେଉଁ ଭଳି ନବୀନ ବାବୁକୁ କଣ୍ଟ୍ରୋଲ କରୁଥିଲା, ଥରେ ତମ ନିଜ ମନକୁ ପଚାରି ଦେଖ, ସେ ଠିକ୍ କରୁଥିଲା? ଆରେ ସାଧାରଣ ଲୋକ କଥା ଛାଡ଼ ମ, ତାଙ୍କର ନିଜେ ବିଜେଡ଼ିର ମନ୍ତ୍ରୀମାନଙ୍କୁ ସିଏ ମଧ୍ୟ ଦେଖା କରିଦିନି ନବୀନ ପଟ୍ଟନାୟକ ସାଙ୍ଗରେ। ଆଉ ସିଏ ହେଲା ଭାଇ ତାମିଲ ଲୋକ, ତାଙ୍କର ସେଠିକାର ରେହେନ ସେହେନ ପୁରା ଅଲଗା, ଆମର ଓଡ଼ିଆର କଲଚର ଟୋଟାଲି ଅଲଗା। ସିଏ କ'ଣ ଜାଣିଛି ଆମ ଓଡ଼ିଆ କଲଚର ବିଷୟରେ? ସିଏ ଯଦି ଆମର ଓଡ଼ିଆର କଲଚର ବିଷୟରେ ଜାଣିଥାନ୍ତା, ତାହେଲେ କ'ଣ ଏ ଯେଉଁ କାମିଆ ଜାନି, ଏ ଯେଉଁ ଗୋରୁ ଖାଇ ଅଛି, ତାକୁ ଶ୍ରୀମନ୍ଦିର ଭିତରେ ନେଇ ବୁଲେଇଥାନ୍ତା? ସେ ଜାଣିଛି କିଛି? କାହାର ବ୍ୟାକଗ୍ରାଉଣ୍ଡ ସେ ଚେକ୍ କରିଛି? କିଏ କେଉଁ ବ୍ୟାକଗ୍ରାଉଣ୍ଡ, ତାର କଣ୍ଟେଣ୍ଟ କ'ଣ, ତାର କଣ୍ଟେଣ୍ଟ ବେସ୍ କ'ଣ, ସେ କେଉଁ ପ୍ଲାଟଫର୍ମରୁ ଆସିଛି, ସେ କିଛି ଜାଣିଛି କି ନାଇଁ? ତାର ଗୋଟେ ପବ୍ଲିକଲି ଷ୍ଟଣ୍ଟ ଦରକାର ଥିଲା ନା କ'ଣ ଗୋଟେ ହିନ୍ଦୀ ଇନଫ୍ଲୁଏନ୍ସରକୁ ଆଣିକି ପୁରୀରେ ବୁଲେଇ ଦେଲେ ଆମ ପୁରୀ ଜଗନ୍ନାଥ ଆମର ଫେମସ୍ ହେଇଯିବେ। ଆବେ ଜଗନ୍ନାଥଙ୍କୁ ଲୋକ ଜାଣିନାହାନ୍ତି? ପୁରା ବ୍ରହ୍ମାଣ୍ଡ ସାରା ଲୋକ ଜାଣିଛନ୍ତି। ତ କାମିଆ ଜାନି ସେ ଗୋରୁ ଖାଇକୁ ମନ୍ଦିରରେ ତୁ କାହିଁ ପୁରେଇଲୁ? ଯେଉଁଦିନ ସେ ଇନସିଡେଣ୍ଟଟି ଆସିଥିଲା, ସେଇ ଉପରେ ଗୋଟେ କ୍ଲିୟରଲି ଗୋଟେ ଭିଡ଼ିଓ ମୁଁ ପକେଇଥିଲି ମୋର ବ୍ଲଗିଂ ଚ୍ୟାନେଲରେ। ଆଉ ସେ ଭିଡ଼ିଓଟି ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ମୋତେ ମେଲ୍ ଆସିଲା, ଚାରିଆଡ଼ୁ ମେସେଜ ଆସିଲା ଯେ ଧମକ ଆସିଲା, ସେ ଭିଡ଼ିଓ ଡିଲିଟ୍ କର। ସେ ଭିଡ଼ିଓରେ ମୁଁ ପୁରା ଓପନଲି କହିଥିଲି କେଉଁ ହୋଟେଲରେ କେବେ ବିଫ୍ ଖାଇଥିଲା, କ'ଣ କରିଥିଲା, ପୁରା କ୍ଲିୟରଲି ଥିଲା ସେ ଭିଡ଼ିଓରେ। କିନ୍ତୁ ସେ ଭିଡ଼ିଓ ମୋତେ ଯେତେବେଳେ ଏମିତି ଧମକ ଆସିଲା, ଆମ ଘରେ ମୋ ବୋଉ ମୋ ଡରି ମରି ଛାନିଆ ହେଇଗଲା, କହିଲା ତୁ ସେ ଭିଡ଼ିଓ ଡିଲିଟ୍ କରିଦେ। ତ ସେ ଡରରେ ମୁଁ ଭିଡ଼ିଓ ବି ଡିଲିଟ୍ କରିଦେଇଥିଲି। ଏବେ ଆଉ ଗୋଟେ ପଏଣ୍ଟକୁ ଆସିବା। ଏଇ ଯେଉଁ ପାଣ୍ଡୁ, ଆର ଗର୍ବ, ଆର ଅହଙ୍କାର ଏତେ ମାତ୍ରାରେ ବଢ଼ିଯାଇଥିଲା, ଇଏ ଯେପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହଞ୍ଚିନି, ଆମର ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥ ଅପେକ୍ଷା କରି ବସିବେ ମଙ୍ଗଳ ଆଳତୀ ପାଇଁ।
ଯେ କୁଆଡ଼େ ପାଣ୍ଡିଆନ ବାବୁ ଆସିଲେ ମଙ୍ଗଳା ଆଳତି ବି ବନ୍ଦ ହୁଏ, ସେ ଆସିଲା ପରେ ହୁଏ, ଏମିତି ବି।
ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରେ। ସତ କଥା, ଜଗନ୍ନାଥ ସଇଲାନି ସବୁ ଲୋପ ପାଇଗଲା, ପୁରା ଲୋପ ପାଇଗଲା।
ଏ ସାର୍ ପହଞ୍ଚିଲା ପରେ, ଇଏ ପରମିସନ ଦେଲା ପରେ ଯାଇକି ମଙ୍ଗଳ ଆଳତୀ ହବ। କାଇଁ ବେ, ଜଗନ୍ନାଥ ମନ୍ଦିର ତ ବୋପାର ହାଁ?
चड्ढा, समझाओ इसे।
ଆଉ ଆମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷଟା କେବେ ହେଇନି, ସିଏ ବି କେବଳ ଏଇ ଶଳା ପାଣ୍ଡୁ ପାଇଁ ହେଇଛି।
ଯେମିତି ଉଷୁନା ଚାଉଳ ମହାପ୍ରଭୁ ଭୋଗ କରିଦେଲ, 9ଟା ହାଣ୍ଡି ଭୋଗ କଲ, 90ଟା ହାଣ୍ଡି ଫିଙ୍ଗିଲ। ଈଶ୍ୱର ଚାହୁଁନଥିଲେ, ତମେ ଜବରଦସ୍ତି କଲ। ତ ମହାପ୍ରଭୁ ତ ନିଜେ ଓହ୍ଲେଇ ଆସିବେନି, ମହାପ୍ରଭୁ କାହା ଦ୍ୱାରା ଗୋଟେ କରେଇବେ, ଯାହା ଦ୍ୱାରା ବର୍ତ୍ତମାନ ବିଳମ୍ବ ହେଲା।
ପ୍ରଭୁ ଜଗନ୍ନାଥ କେବେ ବି ଉଷୁନା ଚାଉଳରେ ଅନ୍ନଦା ଯେଉଁଟା ଭୋଗ ହୁଏ, ସେଟା କେବେ ବି ହୁଏନି ଉଷୁନା ଚାଉଳରେ। କିନ୍ତୁ ଏ ମହାଶୟଙ୍କ ପାଇଁ ସେ ଜିନିଷ ବି ହେଇଗଲା। ହବନି କେମିତି? ଇଏ ପା ଅଧିଆ ପଡ଼ୁଥିଲା ଆମର ପ୍ରଭୁଙ୍କୁ ଟଲିରେ, ଡାଲା ଅଟୋରେ ସବୁ ଯେଉଁ ବୁଲେଇ ବୁଲେଇ ନେଇକି ଭିକ ମଗେଇଲା, ଅର୍ପଣ ରଥ ତା ନାଁ ଦେଇଥିଲା। ମାନେ ସେ ଅର୍ପଣ ରଥ କ'ଣ? ଆପଣ ଦେଖିପାରୁଥିବେ ଅର୍ପଣ ରଥରେ କେମିତି ଜଗନ୍ନାଥ ଓଲଟିକି ପଡ଼ିଛନ୍ତି। ଇଏ ଏ ପ୍ରକାର ଭକ୍ତି, ଇଏ ଶଳା ଜାଣିଛି କ'ଣ ଆମ ଓଡ଼ିଶା କଲଚର ବିଷୟରେ?
କିଛି ଦିନ ତଳେ ଜଗନ୍ନାଥ ମନ୍ଦିରରେ ଗୋଟେ କ'ଣ ପୂଜା ହେଉଥିଲା, ସେଥିପାଇଁ କିଛି ଫୁଲ ସଜାସଜି ହେଇଥିଲା। ଆପଣମାନେ ଟିକେ ଦେଖନ୍ତୁ, ଆପଣମାନେ କେବେ ଆପଣଙ୍କ ବୁନିୟାଦରେ ଏମିତି ଓଲଟା ତିଲକ କେବେ ଦେଖିଥିଲେ? ଦେଖିନାହାନ୍ତି ନା? ମୁଁ ବି କେବେ ଦେଖିନି, ସତ କଥା କହୁଛି। ଏଇ ଯେଉଁ ଜିନିଷଟି ଏଇ ଯେଉଁ ହେଇଛି, ଇଏ ସବୁ କରିଛି କିଏ? ତାମିଲ କାରିଗର। ଯେହେତୁ ତାମିଲ ବାବୁ ଆମର ପାଣ୍ଡୁ ବାବୁ, ସେଠିକାର ମନ୍ଦିରରେ ଯାହା ବି ହବ, ଛୋଟରୁ ବଡ଼ ସବୁ କାମ ଦିଆଯାଇଥିଲା କଣ୍ଟ୍ରାକ୍ଟର। କୋଉଠିକାର? ତାମିଲର କଣ୍ଟ୍ରାକ୍ଟର। ତାଙ୍କ ବସୁଡ଼ିକା ସେଠି ବୋଧେ ତାଙ୍କର ତିଲକ ଏମିତି ଓଲଟା ଦିଆଯାଏ। ସେଥିପାଇଁ ଇଏ କ'ଣ ଭାବିଲେ ତାମିଲ ଚୋଦା, ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର ବି ଓଲଟା ତିଲକ କରିଦେଲା।
एवरीबॉडी, सबके सब चोर हैं साले।
ଯାହା କୁହ, କିନ୍ତୁ ଆମର ଏ ଯୋଉ ବିଜେଡି ଦଳଟା ଜଗନ୍ନାଥଙ୍କୁ କିନ୍ତୁ ବହୁତ ସମ୍ମାନ ଦେଇଛନ୍ତି। ମାନେ ଏତେ ସମ୍ମାନ, ଏତେ ସମ୍ମାନ ତାଙ୍କ ଜଗନ୍ନାଥ ତାଙ୍କ ଜିନ୍ଦଗିରେ ପାଇନଥିବେ। ଦେଖ କେତେ ବଢ଼ିଆ ଗୋଟେ ପ୍ରୋଗ୍ରାମ ହେଲା, କ'ଣ ସଳିତା ଲାଗୁଛି, ଆମର ଧୂପ ଲାଗୁଛି, ସବୁ ଜଗନ୍ନାଥ ବି ଏମିତି ଅଛନ୍ତି। କିନ୍ତୁ ପ୍ରୋଗ୍ରାମ ସରିଲା ପରେ ଦେ ଜଗନ୍ନାଥଙ୍କୁ ଫୋପାଡ଼, ଆମେ ଚାଲ ଘରକୁ। ଏ ଗର୍ବ, ଏ ଅହଙ୍କାର କ'ଣ ସରିଯିବ? ଇଏ ଏବେ ତ ଟାଇମ୍ ଷ୍ଟାର୍ଟ ହେଲା, ତାଙ୍କ ବେଳା ଆଗକୁ ଆହୁରି ବହୁତ ଖରାପ ଅଛି।
ठाकुर तो रस्ते लग गियो गियो, ठाकुर काम से गियो।
ଭାଇ, ଜଗନ୍ନାଥଙ୍କ ନାଁରେ ଏମାନେ ଯେତିକି ଲୁଟିଛନ୍ତି, ତମମାନେ ଇମାଜିନ୍ ବି କରିପାରିବନି। ଆମେ ସାଧାରଣ ମଣିଷ, ଆମେ ଖାଲି ଘରେ ରହୁଛୁ, ଆମେ ବେଶୀ କରି କିଛି ଜାଣିନୁ। ଯେତିକି ଯାହା ନ୍ୟୁଜ୍ରେ ଦେଖୁଛୁ ସେତିକି ଜାଣିଛୁ। ମାନେ ଯେତିକି ଲୁଟ୍ ହେଇଛି, ଯେତିକି ଗାୟବ ହେଇଛି, ତାର ହିସାବ ନାହିଁ। ହେଲା, ଗୋଟେ ଏକ୍ଜାମ୍ପଲ୍, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। 2018ରେ ନବୀନ ସରକାର ଆମର ଆନାଉନ୍ସମେଣ୍ଟ କଲେ ଯେ 2018ରୁ ଅନୱାର୍ଡ଼ସ୍ ପୁରୀ ମନ୍ଦିରରେ ଯେତିକି ଆମର ଯେଉଁ ଭୋଗ ଅଛି, ଅନ୍ନପ୍ରସାଦ ଅଛି, ସେଗୁଡ଼ା ସବୁ ଫ୍ରି, ଭକ୍ତମାନଙ୍କ ପାଇଁ ସମସ୍ତଙ୍କୁ ସେମିତି ଦିଆଯିବ। ହେଲା, କିନ୍ତୁ 2024 ହେଇଗଲା, ଟୋଟାଲି ସେଇ ଜିନିଷଟା ଲାଗୁ ହେଲା ନାହିଁ। କିନ୍ତୁ ସେଇ ଯେଉଁ ଲାଗୁ ହେବା ପାଇଁ ଗୋଟେ ବଜେଟ୍ ସାଙ୍କସନ୍ ହେଇଥିଲା, ତାର ଆମାଉଣ୍ଟ ହେଲା 1.5 କୋଟି ଟଙ୍କା। ନା ଆଜି ପର୍ଯ୍ୟନ୍ତ ସେ ଶଳା 1.5 କୋଟିର ହିସାବ ଅଛି, ନା ଲୋକମାନେ ମାଗଣା ଖାଇବାକୁ ପାଇଲେ ଆମର ପ୍ରଭୁଙ୍କର ଭୋଗଟାକୁ।
2018ରୁ ମାଗଣାରେ ମହାପ୍ରସାଦ ଦେବେ କହିଥିଲେ, 24 ହେଲା କିନ୍ତୁ ମିଳିଲାନି।
କୁଆଡ଼େ ଗଲା 1.5 କୋଟି? କୋଉଠି ଗାୟବ କରିଦେଲ ପାଣ୍ଡୁ ବାବୁ ତମେ?
ये बातें बताई नहीं जाती, नजर लग जाती है।
ଏପର୍ଯ୍ୟନ୍ତ ତ ମୁଁ ପୁରୀରୁ ବାହାରିନି। ସ୍କାମ୍ ଏତେ ଯେ ଏପର୍ଯ୍ୟନ୍ତ ମୁଁ ପୁରୀରୁ ବାହାରିନି। ପୁରୀରୁ ବାହାରିଲେ ଟୋଟାଲ ଯଦି ମୁଁ ଓଡ଼ିଶା କାଉଣ୍ଟ କରିବି, ଭିଡ଼ିଓ ପୁରା 5 ଘଣ୍ଟା 6 ଘଣ୍ଟାରେ ହେଇଯିବ। ଏବେ ଯିବା ଆମେ ଗୋଟେ ନେକ୍ସଟ ସ୍କାମ୍କୁ। ହେଲା, ଯେଉଁ ଆମର ମନ୍ଦିର ଚାରିପଟେ ଯେଉଁ ହେଲା ପରିକ୍ରମା ପ୍ରକଳ୍ପ is equal to ଚାରିଟା ଟଏଲେଟ୍ ହେଲା, ସେଥିପାଇଁ ଖର୍ଚ୍ଚ ହେଲା କେତେ? 4200 କୋଟି। ଭାଇ, 4200 କୋଟି। ଆଚ୍ଛା ହଉ, ଠିକ୍ ଅଛି ନା, ଠିକ୍ ଅଛି, 4200 କୋଟି କରୁଛନ୍ତି, କିଛି ତ ଗୋଟେ କାମ କରିଥିବେ। ଚାରିଟା ଟଏଲେଟ୍ ହେଲା, ସବୁ ଅଛି। ଯେଉଁଦିନ ନବୀନ ସରକାର ଭାଙ୍ଗିଲା, ଜୁନ୍ 4 ତାରିଖ ଦିନ ଯେଉଁଦିନ ନବୀନ ସରକାର ହାରିଲେ, ଠିକ୍ ସେଇଦିନ ରାତିକୁ ମାନେ ଆମର ମନ୍ଦିରରେ ଯେଉଁ ଲାଇଟ୍ ଲାଗିଥିଲା, ଯେତିକି ସବୁ ହାଲୋଜିନ୍ ଲାଗିଥିଲା, ଭାଇ, ସବୁ ଖୋଲି ଖାଲି ନେଇଗଲେ। କେଉଁମାନେ? କଣ୍ଟ୍ରାକ୍ଟର ମାନେ। ଆଉ ଶୁଣିବାକୁ ମାନେ ଆଶ୍ଚର୍ଯ୍ୟ ମୋତେ ଲାଗିଲା, 4200 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ପଇସାରେ ଲାଇଟ୍ ଫାଇଟ୍ କିଛି କିଣା ହେଇନି, କିନ୍ତୁ ଭଡ଼ାରେ ନିଆହେଇଛି।
3 ଦିନ ହେଲା ଶ୍ରୀମନ୍ଦିର ଅନ୍ଧାରରେ ରହିଥିଲା। ଯେଉଁଦିନ ଫଳାଫଳ ପ୍ରକାଶ ପାଇଲା ନିର୍ବାଚନ, ତା ପରଦିନଠୁ ଆମେ ଦେଖିଥିଲୁ କି ଯେଉଁ ଚତୁଃପାର୍ଶ୍ୱରେ ଲାଇଟ୍ ଲାଗିଥିଲା ସଜାଯିବା ପାଇଁ, ସେ ଲାଇଟ୍କୁ ଖୋଲି ନେଇଥିଲେ ଠିକାଦାର।
ମାନେ ସତ କଥା, 4200 କୋଟି ତମେ କ'ଣ କଲ? ଗୋଟେ ଲାଇଟ୍ ବି ତମେ କିଣିନ, ତାକୁ ବି ତମେ ଭଡ଼ାରେ ରଖିଥିଲ। ତମର ଯିଏ ତମ ଯେମିତି ତମ ସରକାର ତମର ପଳେଇଲା, ଠିକାଦାର ଆସେ ଖୋଲିକି ନେଇଗଲା। ମାନେ ଭାବି ପାରୁଛ ତ? ଛାଡ଼, ମାନେ ମୋ ପାଟିରୁ ଖାଲି 2 କି 3 କି ବାହାରୁଛି ଏମାନଙ୍କ ପାଇଁ।
अभी मैं गाली नहीं दे सकता, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ଯେତେବେଳେ ମୁଁ ବିଜେପି ସପୋର୍ଟରେ ଭିଡ଼ିଓ କରୁଥିଲି, ବିଜେପି ରିଲେଟେଡ଼ରେ ଭିଡ଼ିଓ କରୁଥିଲି, ବହୁତ ଲୋକ କମ୍ପ୍ଲେନ୍ କଲେ ଯେ ବିଜେପି କେଉଁଠି କ'ଣ ଚାକିରି ଫାକିରି କାହାକୁ ଦେଇନି, କ'ଣ ଦେଇନି, ସେ ବିଷୟରେ କହିଲେ ଯେ ଓଡ଼ିଶାରେ କ'ଣ ହେବ କ'ଣ ନାହିଁ। ମୁଁ କହିବାକୁ ଚାହୁଁଛି, 2024 ପୂର୍ବରୁ ଯେମିତି ଓଡ଼ିଶାରେ ସବୁ ଲୋକ କଲେକ୍ଟର ଥିଲେ, ସବୁ ଲୋକ ଆଇଏଏସ୍ ଅଫିସର ଥିଲେ, ଯେମିତି ସମସ୍ତେ ସବୁ ବହୁତ କାମିକିଆ ଲୋକ ଥିଲେ, ତା ଆଗରୁ କିଛି ନାହିଁ। କେବଳ ଯଦି ମୋଦି ଇଣ୍ଡିଆକୁ ପଳାଇଲେ ଆମର ଚାକିରି କମିଯିବ, ଅନଏମ୍ପ୍ଲୟମେଣ୍ଟ ବଢ଼ିଯିବ।
वाह मोदी जी वाह।
ଯଦି ଏଇ ଯେଉଁ ଚାକିରି କଥା କହିଲେ, ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ମୋ ଘର କଟକ, ଆପଣମାନେ ସବୁ ଜାଣିଛନ୍ତି।
କଟକରେ ଦୁଇଟା ବଡ଼ ବଡ଼ ପ୍ରୋଜେକ୍ଟ ହେଲା ରିସେଣ୍ଟଲି, ଜାଣିଥିବେ। ଆମର କଟକର ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଅଛି, ସେଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ବଡ଼ କାମ ଚାଲିଛି, ଆମର SCB medical ଯେଉଁଟା ଅଛି, ସେଟା ଟିକେ ବଡ଼ ଆକାରରେ ହେଉଛି। ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡଟା ହେଇଛି, ଏଟା ଏଡ଼େ ବଡ଼ ପ୍ରୋଜେକ୍ଟଟା, ବହୁତ ବଡ଼ ପ୍ରୋଜେକ୍ଟଟା। ସେଥିପାଇଁ ମୁଁ ସେ ସରାଉଣ୍ଡିଂ ଯେତିକି ବୁଲିଛି, ତା ଭିତରେ କାମ ହେଲା ବେଳେ ବି ଆମେ ବୁଲୁଥାଉ, ମାନେ ଭାଇ ଗୋଟେ ସିଙ୍ଗଲ ଓଡ଼ିଆ କର୍ମଚାରୀ, ଓଡ଼ିଆ ମଜୁରିଆ, ଓଡ଼ିଆ ମିସ୍ତ୍ରୀ, ଓଡ଼ିଆ ଲୋକ କେହି ନଥିଲେ ସେଠି। ପାଣ୍ଡିଆନ ବାବୁଙ୍କ ପାଖରେ ସ୍କୋପ୍ ଥିଲା, ଚାନ୍ସ ଥିଲା ଯେ ଆମର ଓଡ଼ିଶା ଲୋକଙ୍କୁ କାମ ଦେଲେ ଆଉ ଓଡ଼ିଶା ଆମର କାମ ଲୋକ ଯଦି କାମ କରି ପଇସା ନେଇଯିବେ। ଟୋଟାଲ ଭାଇ ଯେତିକି କାମ ହେଇଛି ଆମର କଟକ ବାଦାମବାଡ଼ିରେ ବସଷ୍ଟାଣ୍ଡରେ, ସବୁତିକ ତାମିଲ କଣ୍ଟ୍ରାକ୍ଟର, ତାମିଲ ଲୋକମାନେ ସବୁ କରୁଛନ୍ତି। ଯେତିକି ଗାଡ଼ି ଆଇଥିଲା ଭାଇ, ଯେତିକି ବସ୍ ଆସିଥିଲା, ଯେତିକି ଟ୍ରକ୍ ଆସିଥିଲା, ଯେତିକି କ୍ରେନ୍ ଆସିଥିଲା ଭାଇ, ସବୁଥିରେ TN number plate. ଆଉ ଗୋଟେ ଏକ୍ଜାମ୍ପଲ୍, ମୁଁ କଟକରେ ଗୋଟେ ଆମର କଟକ ଯେଉଁ ମେଡ଼ିକାଲ ହେଉଛି, ମୁଁ ରିସେଣ୍ଟଲି ମୋର ଯାହାଫଳରେ ମୋର ବୁଲୁଥିଲୁ, ସେ ଭିଡ଼ିଓଟା ଦେଖନ୍ତୁ ଆଗ। ତ ବର୍ତ୍ତମାନ ଦେଖିପାରୁଥିବ, ଆମର ଏଇଟା ବଡ଼ ମେଡିକାଲ କାମ ଚାଲିଛି, ପୁରା ଜୋରସୋର କାମ ଚାଲିଛି ହେଲା। ମାନେ ଆମେ ନୋ ଡାଉଟ୍ ବହୁତ ପ୍ରକାର ମାନେ ବଢ଼ିଆ ଡେଭଲପମେଣ୍ଟ ଚାଲିଛି, ବଢ଼ିଆ ଉନ୍ନତିମୂଳକ କାମ ହେଉଛି, ଆମେ ମନା କରୁନାହୁଁ। କିନ୍ତୁ ଏଇଠି ରଖ, ପାଖରେ ରଖ, ଏଇଠି ରଖ, ଆରେ ଇଏ କ'ଣ?
ଏଇଠି।
ଆରେ ଗାଡ଼ି କ'ଣ ଏଠି ତାମିଲନାଡୁ ଗାଡ଼ି ଏଇଠି ଅଛି? ଆରେ କ୍ରେନ୍ ତାହେଲେ ସିଆଡ଼ୁ ଆସୁଛି। ଆରେ ଓଡ଼ିଶାର କାମ ହେଉଛି, ସିଆଡ଼ୁ କ'ଣ ଆସୁଛି ମୁଁ ବୁଝିପାରୁନି। ଏ ଯୋଉ ତାହେଲେ ଆମ ଓଡ଼ିଶାରେ କ'ଣ ରହୁନି ରେ ବାବୁଲା? କାହିଁ ଏମିତି ହଉଛ? ମାନେ ଓଡ଼ିଶାରେ କ'ଣ କ୍ରେନ୍ ଅଭାବ, ନା ଓଡ଼ିଶାରେ ଏମିତି ଟ୍ରକ୍ ନାହିଁ, ନା ଓଡ଼ିଶାରେ ଏମିତି କାରିଗର ନାହାନ୍ତି? ଦେଖିଲ ତ, ଏ ପାଣ୍ଡୁ ପାଖରେ ଚାନ୍ସ ଥିଲା, ଇଏ ଚାହିଁକି ବି ଆମର ଓଡ଼ିଆ ଲୋକ କାମ ଦେଇପାରିଥାନ୍ତା। ନହେଲେ ଭାଇ ଆମ ଓଡ଼ିଶାରେ କ'ଣ ଏତେ କାମର ଅଭାବ ଅଛି? ଆମ ଓଡ଼ିଶା ଲୋକ ଯାଇକି ଦାଦନ ଖଟିବେ, ସୁରଟରେ ଖଟିବେ, ଚେନ୍ନାଇରେ ଖଟିବେ। ଆଉ ଚେନ୍ନାଇ ଲୋକ କିନ୍ତୁ ଆସିକି ଓଡ଼ିଶାର ଗାଣ୍ଡି ମାରିକି ଓଡ଼ିଶା ପଇସା ନେଇକି ଚେନ୍ନାଇରେ ପୁରେଇବେ।
वाह, क्या सीन है!
ଆମର ପାଣ୍ଡୁ ବାବୁ କିନ୍ତୁ ଯେତିକି ଦିନ ଆମ ଓଡ଼ିଶାରେ ରହିଛନ୍ତି, ସ୍କାମର ଲିଷ୍ଟ ଯେ କହିଲି ପା ଏମିତି ନମ୍ବିଛି, ଲିଷ୍ଟ ଗୁଡ଼ା ନମ୍ବିଛି। ସେମିତି ଆଉ ଗୋଟେ ସଲିଡ୍ ଚାଙ୍ଗା ବଡ଼ ସ୍କାମ୍ ବିଷୟରେ କହୁଛି। ସେ ସ୍କାମ୍ଟିର ନାଁ ହେଲା 5T bag. ଆଜ୍ଞା, 5T bag ଯେଉଁ ଆପଣ ବ୍ୟାଗ୍ ଆପଣମାନେ ଅଲରେଡ଼ି ଦେଖି ସାରିଥିବେ, ହେଇ ଦେଖନ୍ତୁ ଏଇଠି ଦେଇଛି ହେଲା। ଏଇ ଯେଉଁ ବ୍ୟାଗ୍, ଆ ନାଁ ହେଉଛି 5T bag. ମାନେ ବ୍ୟାଗ୍ରେ ବୋଧେ 5ଟା ପାୱାର ଅଛି କି କ'ଣ, 5T bag. ଆଉ ଏଇ ଯେଉଁ ଛୋଡ଼ା 5T ବ୍ୟାଗ୍ର ଯୋଜନା, ଆର କାମ କ'ଣ ମୁଁ କିଛି ବୁଝିପାରିଲିନି। ସେଥିପାଇଁ ଖର୍ଚ୍ଚ ହେଇଛି କେତେ? 1300 କୋଟି ଟଙ୍କା। କିନ୍ତୁ ଆମର ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ହେଇଛି 1400 କୋଟି ଟଙ୍କାରେ, ଯେଉଁଟା ଆମର ଆଖିକୁ ଦେଖାଯାଉଛି, ଆମେ ଫିଲ୍ କରିପାରୁଛୁ ରାମକୁ। କିନ୍ତୁ ଏଠି ତ ବ୍ୟାଗରେ ସ୍କାମ୍, 1300 କୋଟି ଟଙ୍କା।
शर्म करो, भगवान से डरो।
ଆକ୍ଚୁଆଲି ମୁଁ ଏବେ ଜାଣିବାକୁ ଚାହୁଁଛି, ସେ ଯେଉଁ ପାଣ୍ଡୁ ବାବୁ ଏଇ ଯେଉଁ ଯୋଜନାଟି ବାହାର କରିଥିଲେ, 5T bag ଯୋଜନା, ଏହା ଦ୍ୱାରା ଲୋକମାନେ, ସାଧାରଣ ଜନତା କେମିତି ତାଙ୍କର ବେନିଫିଟ୍ କ'ଣ ହେବ, ସେଟା ଟିକେ ମୁଁ ଜାଣିବାକୁ ଚାହୁଁଥିଲି। ସେତେବେଳେ ବି ନା ବୁଝିପାରିଲି, ନା ସରକାର ଭାଙ୍ଗିଲା ପରେ ବି ବୁଝିପାରୁଛି। ମାନେ ତମେ ଭୋଟ ପାଇଁ ଲୋକଙ୍କୁ ବ୍ୟାଗ୍ କାହିଁକି ବାଣ୍ଟିଲ? ମୁଁ କହୁଛି, ମୁଁ ମୋର ଗୋଟେ ଗେସ୍ ମାରି କହୁଛି, ଯଦି ତମର ବିଜେଡି ପୁଣି ଆସିଥାନ୍ତା ହେଲା, ଯେଉଁ ଭାଇ ମାନେ ଦାଦନ ଯାଇକି ଚେନ୍ନାଇରେ, ସୁରଟରେ ଖଟୁଛନ୍ତି, ତାଙ୍କ ବ୍ୟାଗ ଛିଣ୍ଡି ଯାଇଥିବ, ସେ ବ୍ୟାଗଟା କେବଳ ସେଇଥିପାଇଁ ଦିଆହେଇଛି। ବ୍ୟାଗରେ ଲୁଗାପଟା ପୁରେଇବ, ଦେନ୍ ପ୍ଲିଜ୍ ଗୋ ଟୁ ଦାଦନ ଖଟି ହେଲା। ମାନେ ଇଲେକ୍ସନ ପାଇଁ କିଏ ବ୍ୟାଗ ବାଣ୍ଟେ? ସିରିୟସଲି?
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ଆଉ ଗୋଟେ କଥା ମୋ ମନକୁ ବି ଆସିଲା, ଏଇ ଯେଉଁ ଆମାଉଣ୍ଟଟା ଅଛି 1300 କୋଟି ଟଙ୍କା, ମାନେ ସିମ୍ପଲି କହୁଛି, ତମମାନେ ଏଇ 1300 କୋଟି ଟଙ୍କା ବହୁତ ଭଲ ଜାଗାରେ ୟୁଟିଲାଇଜ୍ କରିପାରିଥାନ୍ତ। ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଦେଉଛି, ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ଋଣ ଅଛି, ଯେଉଁମାନଙ୍କର ଲୋନ୍ ଅଛି ଅଲମୋଷ୍ଟ 50,000, 60,000, ସେମାନେ ଋଣ ସୁଝେଇ ପାରୁନାହାନ୍ତି ବୋଲି ଆତ୍ମହତ୍ୟା କରୁଛନ୍ତି। ତମେ ତାଙ୍କର ଋଣ ବି ମାଫ କରିଦେଇ ପାରିଥାନ୍ତ। ମାନେ 1300 କୋଟି ଟଙ୍କାରେ ଟୋଟାଲ ଋଣ ବୋଧେ ଓଡ଼ିଶାରେ ବହୁତ କମ୍ ଅଛି। 1300 କୋଟି ଟଙ୍କା ତ ଟୋଟାଲ ନୁହେଁ, ମୁଁ ଯେତିକି ଜାଣିଛି। କିନ୍ତୁ ନାଇଁ, ପାଣ୍ଡୁ ବାବୁ ଆମର ବାଣ୍ଡ ବ୍ୟାଗ୍ ମାନେ ଛୋଡ଼ାରେ ଇସ୍ତେମାଲ କଲେ ସେଇ 1300 କୋଟି ଟଙ୍କା। ଫୋକସ୍ ରହିଲା 1300 କୋଟି ଟଙ୍କା ଏଇ ଛୋଡ଼ା ବ୍ୟାଗରେ। କହିଲି ପା, ଆଉ ବେଶୀ ନାହିଁ, ଗୋଟେ ଟର୍ମ ଓଡ଼ିଶା ଖୋଳ, we will go to Tamil chatting ପେଳ। ଆଉ ଏ ପାଣ୍ଡୁ ଯେବେଠୁ ଆସିକି ଓଡ଼ିଶାରେ ଇଣ୍ଟରଫେରେନ୍ସ ଷ୍ଟାର୍ଟ କଲାଣି, ମାନେ ସେବେଠୁ ଆକ୍ଚୁଆଲି ଓଡ଼ିଆର ଅସ୍ମିତା ବହୁତ ବିପଦରେ ଥିଲା। ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖୁଛି, ସାଇନ୍ ବୋର୍ଡ଼ କି ଦେଖନ୍ତୁ। ଆଉ ଏଇ ସାଇନ୍ ବୋର୍ଡ଼ ଆଜ୍ ୟୁଜୁଆଲ୍ ଗୋଟେ ତାମିଲ କଣ୍ଟ୍ରାକ୍ଟର ବନେଇଛି। କିଏ ତାଙ୍କୁ କଣ୍ଟ୍ରାକ୍ଟ, ତାଙ୍କୁ କାମ ଦବ କିଏ? ତାମିଲ ବାବୁ ତାକୁ ଦେଇଛନ୍ତି ଏଇ ସାଇନ୍ ବୋର୍ଡ଼ଟି ବନେଇବା ପାଇଁ। ଦେଖିପାରୁଥିବେ କେତେ ଆଦେହରେ ଓଡ଼ିଆ ଭୁଲଭାଲ ଅଛି। ଟୋଟାଲ ମାନେ ମାତ୍ରା, ୱାର୍ଡ଼ ମିନିଂ, ମାନେ କେଉଁ ଲେଟର ପରେ କ'ଣ, ସବୁ ଭୁଲ ଆଦେହରେ। ଯଦି ଆପଣ ବିଶ୍ୱାସ ନ ହେଉଛି, ଟିକେ ପଜ୍ ମାରିକି ସ୍କ୍ରିନସଟ୍ ନେଇକି ପଢ଼ନ୍ତୁ। ଟୋଟାଲ ସାଇନ୍ ବୋର୍ଡ଼ରେ ଅଲମୋଷ୍ଟ 70% ୱାର୍ଡ଼ ଆଦେହରେ ଭୁଲ ଅଛି।
ଇଏ ଏଠି ଟେକି ଧରିବ ଆମର ଓଡ଼ିଆ ଅସ୍ମିତାକୁ। ତାମିଲ ଚୋଦା ଓଡ଼ିଆ କଥା କହିବ 15 ମାସରେ, 15 ମାସରେ।
तुम्हें शर्म है कुछ?
ପାଣ୍ଡୁ କେତେ ସ୍କାମ୍ କରିଛି, କ'ଣ କରିଛି, ଏମିତି ପଏଣ୍ଟ ବହୁତ ସାରା ଅଛି। ଆଉ ଗୋଟେ ପଏଣ୍ଟ ହେଲା ହେଲିକପ୍ଟର ପଏଣ୍ଟ ହେଲା। ପ୍ରଥମ କଥା, ପାଣ୍ଡୁ କେଉଁ ଲେବୁଲରେ ଏବେ ନଥିଲା, ଚାକିରି କରୁନଥିଲା। ସିଏ ଥିଲା ନବୀନ ପଟ୍ଟନାୟକ ପାଖରେ ଆଜ ସହଯୋଗୀ ହିସାବରେ କାମ କରୁଥିଲା, ହେଲା, ଦଳୀୟ କର୍ମୀ ହିସାବରେ, ଠିକ୍ ଅଛି, ବିଜେଡ଼ିର କର୍ମୀ ହିସାବରେ କାମ କରୁଥିଲା। କିନ୍ତୁ ସିଏ ଯେଉଁ ପ୍ରକାର ସ୍ପେଣ୍ଡ କରୁଥିଲା, ହେଲା, ଯେଉଁ ଟାଇପ୍ର ପଇସା ଖର୍ଚ୍ଚ କରୁଥିଲା, ସେ ପଇସାଟା କାହାର? ତା ହାତରୁ ତ ନଥିଲା ପଇସା। ଟୋଟାଲ ହେଲିକପ୍ଟର ସେ ଯେତିକି ବୁଲିଛି, ସିଏ ହେଉଛି କେବଳ ଆମ ସରକାର ପଇସାରେ, ହେଲା, ଆମର ଗଭର୍ଣ୍ଣମେଣ୍ଟ ପଇସାରେ। ମାନେ ଏମିତି ଧୂଳିସାତ କରିଛି। ଦେଖ, ଗୋଟେ ଫଟୋ ମୁଁ ଯଦି ପକେଇଦେବି, ଦେଖ, ସିଏ ବୋଲେରୋରେ ବୁଲୁଥିଲା। ଯଦି ବୋଲେରୋରେ ବସିଲା ଲୋକକୁ ତମେ ଯଦି ତାକୁ ନେଇ ହେଲିକପ୍ଟରରେ ବୁଲେଇବ, ସିଏ ଇନ୍ଦ୍ରଚନ୍ଦ୍ର ମାନିବ କି? ମାନିବନି ନା। ତ ସିଏ ଯେତେବେଳେ ହେଲିକପ୍ଟରରେ ବୁଲିଲା, ହେଲିକପ୍ଟର ଯେଉଁ ବିଲ୍ ଆସିଲା କେତେ, 5 ମାସ ନା 6 ମାସ ବୁଲୁଥିଲା, ବେଶୀ ନାହିଁ, 150 କୋଟି ନା 200 କୋଟି ହେଲିକପ୍ଟର ବିଲ୍ ଆସିଥିଲା। ମାନେ କ'ଣ ତା ମଉସା ହେଲିକପ୍ଟର ନେଇକି ଆସିଲା ନା କାହା ହେଲିକପ୍ଟର ସେ ବୁଲୁଥିଲା? ଭାବ, ଏଟା କେବଳ ଆମର ଜନସାଧାରଣଙ୍କ ପଇସା, ଏଟା ଆମର ଟ୍ୟାକ୍ସ ପଇସାରେ ସିଏ ମୌଜ ମଜଲିସ କରୁଥିଲା ହେଲିକପ୍ଟରରେ ବୁଲିକି। ଶଳା କଟକରୁ ଭୁବନେଶ୍ୱର 22-25 କିଲୋମିଟର ଡିଷ୍ଟାନ୍ସ, ସେ କିନ୍ତୁ କହିବ ମୁଁ ହେଲିକପ୍ଟରରେ ଯିବି। ନା, ଏଟା ତଳେ ଗଲେ ହମ୍ପସ ଥିବ, ମୋତେ ଭଲ ଲାଗୁନି ତ ମୋ ଗାଣ୍ଡିରେ ଖେଞ୍ଚି ହେଇଯିବ, ନାଇଁ, ମୁଁ ମୋ ହେଲିକପ୍ଟରରେ ଉଡ଼ିକି ଯିବି।
कोई बात नहीं, हम तो चूतिए हैं।
ଆଉ ଗୋଟେ କଥା ପାଣ୍ଡୁର ମୋତେ ଜମା ଭଲ ଲାଗିଲାନି। ସିଏ ସବୁ ଷ୍ଟେଜରେ, ତାର ସବୁ ସ୍ପିଚ୍ରେ, ସବୁ ବାଇଟ୍ରେ କେବଳ ଗୋଟାଏ କଥା ସେ ସବୁବେଳେ କୁହେ, ଆଜି ଯଦି ଓଡ଼ିଶାକୁ ପୁରା ଦୁନିଆରେ ଜାଣିଛନ୍ତି, ସେ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣ କୁହନ୍ତୁ, ଏଇଟା ସତ କି? ଏଇଟା ଠିକ୍ କି? ତାମାନେ ଆମ ଜଗନ୍ନାଥ କେହି ନୁହନ୍ତି? ଜଗନ୍ନାଥ କିଛି ନୁହନ୍ତି ତାହେଲେ ନବୀନ ପଟ୍ଟନାୟକ ଆଗରେ? ସିଏ ଗୋଟେ ତାର ଯେତେକ ଚେଲା ଚାମୁଣ୍ଡା ମନ୍ତ୍ରୀ ଅଛନ୍ତି, ତାର ଯେତେ ଦଳୀୟ କର୍ମୀ ଅଛନ୍ତି, ସେମାନେ ସମସ୍ତେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଓଡ଼ିଶା ଯଦି ବାହାର ଦେଶରେ ପରିଚିତ, ବାହାର ରାଜ୍ୟରେ ପରିଚିତ, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ଜଗନ୍ନାଥ ନାଇଁ, ଜଗନ୍ନାଥ କେହି ନୁହନ୍ତି ଭାଇ, ଆମେ ଜଗନ୍ନାଥ ଚିହ୍ନୁ, ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବସର୍ବା। ଆଉ ଏଇଟା ହିଁ ହେଉଛି ଗର୍ବ ଆଉ ଅହଙ୍କାର, ଯୋଉଟା ଆଚ୍ଛା ଖାସା ଲୋକଙ୍କର ଭଗବାନ ସହିନାହାନ୍ତି, ଏ ପାଣ୍ଡୁର କେମିତି ସହିବେ?
औकात मेरे।
ଏବେ ଆସିବା ଭୁବନେଶ୍ୱର ଉପରକୁ। ଭୁବନେଶ୍ୱର ଆପଣମାନେ ଅଲରେଡ଼ି ଦେଖିଥିବେ, ଯେଉଁ ଆମର ଅଛି 7ଟା ଓଭରବ୍ରିଜ, ଆଉ ଗୋଟେ ହେଲା ଶିଖରଚଣ୍ଡୀ ମାଙ୍କ ମନ୍ଦିର ପାଖରେ ଯେଉଁ ଶିଖରଚଣ୍ଡୀ ପାହାଡ଼ ଅଛି, ଏତିକି ଜାଗାରେ ଗଛ ଲଗେଇବାର ଥିଲା, ହେଲା। ଗଛ ଯେ ସୁନ୍ଦର ଦେଖିବା ପାଇଁ, ଯେଉଁ ଗଛ ଅଲରେଡ଼ି ଲାଗିଯାଇଛି, ଆପଣମାନେ ଅଲରେଡ଼ି ଦେଖିଥିବେ। 8ଟା ଜାଗାରେ ଗଛ ଲାଗିବା ପାଇଁ ପଇସା ସାଙ୍କସନ୍ ହେଲା 7 କୋଟି ଟଙ୍କା।
ଗଛ ଲଗାଇବା ନାଁରେ ମହାଦୁର୍ନୀତି। 8ଟି ସ୍ଥାନରେ ଗଛ ଲଗାଇବାକୁ 7 କୋଟି ଖର୍ଚ୍ଚ।
ହେଲା, ଠିକ୍ ଅଛି, 7 କୋଟି, ହଁ, ଯଦି ହେଲା କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ଆଉ ସେ ଭାଇ ତ ମୁଁ ସେ ଗଛ ଦେଖିଛି, ଏରିକା ପାମ୍ ଲାଗିଛି 60 ଟଙ୍କିଆ, 70 ଟଙ୍କିଆ, ତା ଦେହରେ 7 କୋଟି ଟଙ୍କା ବିଲ୍। ମାନେ ବିଲିଭ୍ କରିପାରୁଛ ତ? 7 କୋଟି ଟଙ୍କା ଗଛ କେଇଟା ଲାଗିଛି, 7 କୋଟି ଟଙ୍କା ବିଲ୍ ହେଇଛି। ଯଦି ସେଟା ବି ଆମେ ଇଗ୍ନୋର କରିଦେବା, ଠିକ୍ ଅଛି, କିନ୍ତୁ ଗଛ ସବୁ ଆସିବ କୋଉଠୁ? ଚାରା ସବୁ ଆସିବ କୋଉଠୁ? କୋଉଠୁ? ତାମିଲରୁ। ୟେସ୍, ଆପଣମାନେ ଏକଦମ ଠିକ୍ ଗେସ୍ କରିଛନ୍ତି। ଟୋଟାଲ ଯେତିକି ଗଛ ଅଛି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଗୋଟେ ନର୍ସିଂ ହାଉସିଂ କମ୍ପାନୀ, ସିଏ ପ୍ରୋଭାଇଡ଼ କରିଛି ଗଛ ଗୁଡ଼ା। ଆମ ଓଡ଼ିଶାରେ କ'ଣ ଗଛ ଅଛି? ଆମେ କ'ଣ ଅକ୍ସିଜେନ୍ ନେଉଛୁ? ଆମେ ତ ଗଛ ଯେଉଁ ତଳେ ଯେଉଁ ଦୁବ ଘାସ, ଦୁବ ଘାସକୁ ନାକରେ ଗେଞ୍ଜିକି ଆମେ ଅକ୍ସିଜେନ୍ ନେଉଛୁ ନା। ମାନେ କହୁଛି, ବିଶ୍ୱାସ କର, ନବୀନ ବାବୁ କଥା ମୁଁ କିଛି କହୁନି, ସିଏ ସଲିଡ୍ ଲୋକ, ସିଏ ଭଲ ଲୋକ, ତାଙ୍କୁ ଛାଡ଼। ଏ ପାଣ୍ଡିଆ ମାଘିଆ ଯଦି ଗୋଟାଏ ବର୍ଷ ଏଇ ଟର୍ମଟା ଯଦି ରହିଯାଇଥାନ୍ତା, ଓଡ଼ିଶାକୁ ଗାଣ୍ଡି ମାରିକି ଖୋଳ କରିଦେଇଥାନ୍ତା।
अरे बाप रे, ये तो धोती खोल रहा है।
ଆପଣମାନେ ଯେଉଁ ଶୁଣୁଛନ୍ତି 5T, ହେଲା, ଏଇ ଯେଉଁ 5T ଯେଉଁ ଗ୍ରୁପଟା ଗଠନ କରାଯାଇଛି, ତା କାମ କ'ଣ? ମାରଗୋଲି ହେଲା। ତା କାମ ଯାହା ହେବ, ଯେତେବେଳେ ହେବ, ଯାହା ହେବ, ଆମେ ଦେଖିବା। ଅଲରେଡ଼ି ତ ହେଉଛି, ଆମେ ଦେଖି ଆଉଛୁ। ଏଇ ଯେଉଁ 5Tର, ଏ ଯେଉଁ ନାଁଟା, ଯେଉଁ 5Tର ମେନ୍ ରିଜନ୍ ହେଲା, ଏଇ ଯେଉଁ 5ଟା ଅଫିସର ଅଛନ୍ତି, ଏ ସବୁତିକ ହେଉଛନ୍ତି ଭାଇ ତାମିଲ ଲୋକ। ଟି ଫର୍ ତାମିଲ। ଟୋଟାଲ ହେଲେ 5 ଜଣ ଯାକ ଅଫିସର ଟୋଟାଲ ଅଛନ୍ତି ତାମିଲ ଲୋକ। ଆମ ଓଡ଼ିଶାରେ ତ ଅଫିସର ନାହାନ୍ତି, ଆଉ ସବୁ ମୂର୍ଖ ଲୋକ ଭାଇ, କେହି ଜାଣିନାହାନ୍ତି ଅଫିସ କାମ କେମିତି କ'ଣ ହୁଏ, ତ ଜାଣିନାହାନ୍ତି। ସେଇଥିପାଇଁ ଆମ ନବୀନ ବାବୁ ତାକୁ ପାଣ୍ଡିଆକୁ ପରମିସନ ଦେଇଦେଲେ, ହଁ ପାଣ୍ଡୁ, ତୁ 5T କ'ଣ କରିବୁ? ହଁ, ସେ 5ଟା ତାମିଲ ବାଲା ନେଇଆ। ପାଣ୍ଡୁ ଯେମିତି ଆମ ନବୀନ ବାବୁକୁ ନଚେଇଛି, ନବୀନ ବାବୁ ଆମ ସେମିତି ନାଚିଛ। ତ ପାଣ୍ଡୁର ଚର୍ଚ୍ଚା ବହୁତ ହେଇଗଲା, ପାଣ୍ଡୁ ଗାଥା ବହୁତ ହେଇଗଲା। ବର୍ତ୍ତମାନ ଗୋଟେ ଲାଷ୍ଟ ଶେଷ କଥା ପାଣ୍ଡୁ ବିଷୟରେ କହିକି ଭିଡ଼ିଓଟା ଏଣ୍ଡ କରିଦେବା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ହେଲା। ଯେତେବେଳେ ପାଣ୍ଡୁ ବାବୁ ଆମର ଷ୍ଟେଜରେ କହିଲେ ଯେ ଯଦି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇଥର ହେବେ ନାହିଁ ଏଇ ଟର୍ମରେ, ତାହେଲେ ସିଏ ସନ୍ନ୍ୟାସ ନେଇଯିବେ।
ମାନେ ସିଏ ଗୋଟେ ଏମିତି ଗୋଟେ ନିଜକୁ ରାଜା ଭଳିଆ ଭାବୁଥିଲେ, ଭୀରୁ ରାଜା ହେଲା, ଛେରୁଆ ରାଜା। ମୁଁ ଯୋଉ ଜିତିବି ତମର ସବୁ କାମ କରିବି, ହାରିଲେ ତମେ କିଛି କରିବ, ତମେ ତମର ଗାଣ୍ଡ ମର। ଦେଖ, ଯେତେବେଳେ ବିଜେଡ଼ି ହାରିଲା, ନବୀନ ବାବୁଙ୍କୁ ଆପଣମାନେ ତାଙ୍କ ମୁହଁ ଦେଖିଛନ୍ତି ଅଲରେଡ଼ି, ବହୁତ ଦୁଃଖରେ ଥିଲେ। ପାଣ୍ଡୁ ପାଇଁ ନବୀନ ବାବୁ ହାରିଛନ୍ତି ହେଲା। ଯେତେବେଳେ ପାଣ୍ଡୁ ବାବୁ ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ଇଲେକ୍ସନ ହାରିଲେ ସନ୍ନ୍ୟାସ ନେଇଯିବି, ଗୋଟେ ଏବେ ଭିଡ଼ିଓ ବନେଇ ଛାଡ଼ିଦେଲା, ସାରି ସାରି ମୁଁ I am ଇଏ ଇଂଲିଶ ଡ୍ୟାସ୍ ଡ୍ୟାସ୍ କହିଲା। ଇଲେକ୍ସନ ପୂର୍ବରୁ ଓଡ଼ିଆ କହୁଥିଲା 15 ମାସରେ, କିନ୍ତୁ ଇଲେକ୍ସନ ହାରିଲା ପରେ ଏବେ ତାର ପୂର୍ବ ଇଂଲିଶକୁ ପୁଣି ପଳେଇଲା। ଯେଉଁ କହିଲା ଭିଡ଼ିଓରେ ଯେ ମୁଁ ଆଉ ଇଲେକ୍ସନ ଆକ୍ଟିଭ ନାହିଁ, ମୁଁ ଇଲେକ୍ସନରୁ ସନ୍ନ୍ୟାସ ନେଇଯାଇଛି। ଯେତେବେଳେ ନବୀନ ବାବୁଙ୍କ ପାଖରେ ପାୱାର ଥିଲା, ସବୁ ସାମର୍ଥ୍ୟ ଥିଲା, ଶକ୍ତି ଥିଲା, ସେତେବେଳେ ପାଣ୍ଡୁ ବହୁତ ତାଙ୍କ ପଇସାରେ ତାଙ୍କର ବହୁତ ପାୱାର ନେଇକି ୟୁଟିଲାଇଜ କଲା। କିନ୍ତୁ ଯେତେବେଳେ ପାୱାର ସବୁ ଚାଲିଗଲା ନବୀନ ବାବୁଙ୍କର, ରେଷ୍ଟ ତ ଆପଣମାନେ ଜାଣିଛନ୍ତି, ସେ ଆସିନାହିଁ ଦେଖିବା ପାଇଁ। ଆସିଥିଲା ଯଦି କ'ଣ ପୁଣି ଆସିକି ପୁଣି ଦିଲ୍ଲୀ ପଳେଇଲା। ମୁଁ ସଜେସନ୍ କରିବି ଭାଇ ପାଣ୍ଡୁ ବାବୁ, ନେଣ୍ଡୁ ବାବୁ, ଯଦି ସନ୍ନ୍ୟାସ ନେବାକୁ ଚାହୁଁଛ ସନ୍ନ୍ୟାସ ନିଅ, ତମେ ଯାହା କରୁଛ କର। ନବୀନ ବାବୁଙ୍କର ଯେଉଁ ସୁଖ ଟାଇମ୍ରେ ତାଙ୍କର ପାୱାର ଯେତିକି ୟୁଟିଲାଇଜ କରିକି ଏନ୍ଜୟ କଲ, ବର୍ତ୍ତମାନ ସେ ଯେଉଁ ଦୁଃଖରେ ତାଙ୍କ ଜୀବନ ଏବେ କେହି ନାହାନ୍ତି। ନବୀନ ବାବୁ ହେଉଛନ୍ତି ଏକଲା ମଣିଷ। ଏବେ ତାଙ୍କର ଦୁଃଖ ଦିନରେ ତାଙ୍କ ପାଖରେ ସହାୟ ହେବ। ତାଙ୍କ ପଇସା ତ ବହୁତ ଉତୁରିଲ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପଇସା ତ ବହୁତ ନାଚ ଗୀତ କଲ, ଉତ୍ପାତ ହେଲ, ହେଲିକପ୍ଟର ବୁଲିଲ, ଏନ୍ଜୟ କଲ, ସବୁ କଲ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ତାଙ୍କୁ ଏକା ଛାଡ଼ ନାହିଁ। ଏଇଟା ଗୋଟେ ସଜେସନ୍ ଦେଉଛି ମୁଁ ହେଲା। ଯେଉଁ କହିଦେଲ ଛେରୁଆ ଭଳିଆ ମଇଦାନ ଛାଡ଼ିକି ତ ପଳେଇବା, ତ ଏଇଟା ବାରି, ଏଇଟା ଗୋଟେ ଭୀରୁର ପରିଚୟ, ଏଇଟା ଛେରୁଆ ପରିଚୟ। ତମେ ସେ ଛେରୁଆ ପରିଚୟ ଦେଇଦେଲ, ମୁଁ ଯଦି ଜିତିବି ସବୁ କାମ କରିବି, ହାରିଲେ ତମେ ତମ ଯାଅ, ମୁଁ ମୋର ସନ୍ନ୍ୟାସ ନେଇଯିବି। ମାନେ ଯେଉଁ ଲୋକଟା ପାଇଁ ତମେ ଏତେ ପାୱାର ଭାବିକି ମୋ ଶକ୍ତିଶାଳୀ ହେଇଥିଲ, ଆଜି ସେ ଲୋକଟା ବି ଦୁଃଖରେ ଅଛି। ତେଣୁ ଦୟାକରି ସନ୍ନ୍ୟାସ ଫନ୍ୟାସ ତମେ ଯାହା ନେଉଛ ନା ନାହିଁ ମୁଁ ଜାଣିନି, କିନ୍ତୁ ଆଟଲିଷ୍ଟ ନବୀନ ବାବୁଙ୍କୁ ଟିକେ ସାହାଯ୍ୟ କର, ତାଙ୍କର ଏ ବୃଦ୍ଧକାଳ ସମୟରେ ତାଙ୍କୁ ଟିକେ ଦେଖ। ଏଇସବୁ ଦେଖିଲା ପରେ ଆମ ଓଡ଼ିଆରେ ଗୋଟେ ବହୁତ ପୁରାତନ ଢଗ କଥା ମୋତେ ବହୁତ ମନେ ପଡ଼ୁଛି। ସେ ଢଗଟି କିଛି ଏମିତି ଅଛି, ନିଜ ବୁଦ୍ଧିରେ ପଛେ ଘାସ କାଟିବୁ, କେବେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁନି। ଓକେ ଗାଇସ୍, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଏଇଟା ତ କ୍ଲିଅରଲି ରୋଷ୍ଟ ନୁହେଁ, ଏଇଟା ହେଉଛି ସତ୍ୟ, ଏଇଟା ହେଉଛି ସତ ହେଲା। ଏଇଟା ସତ ଉପରେ ଯେତିକି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଓଡ଼ିଶା ଯାଇଛି, ଏଇଟା ମୁଁ ସେଇଟାକୁ ମୁଁ ମୋ ହିସାବରେ ମୁଁ ପୋଟ୍ରେ କଲି। ବାକି କିଛି ଲୋକ ରୋଷ୍ଟ କୁହନ୍ତୁ, ଯାହା କୁହନ୍ତୁ, ମୁଁ କି ତାକୁ ରୋଷ୍ଟ କହିବି ନାହିଁ ହେଲା। ବାକି ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବାକୁ ଜମାରୁ ଭୁଲିବେ ନାହିଁ। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ତା ବାଦ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ସବୁଆଡ଼େ ସେୟାର କରନ୍ତୁ। ଆହୁରି ଚାଙ୍ଗା ଚାଙ୍ଗା ହଁ ବିଜେଡ଼ି ପଏଣ୍ଟ ଅଛି, ଆସୁଛି, ତିନି ଚାରିଟା ଭିଡ଼ିଓ ଲାଇନ୍ ଲାଇନ୍ ଆସିବ ଏବେ, ତ ଦେଖୁଥାନ୍ତୁ। ତ ଓକେ ଗାଇଜ୍, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see the next video, till then take care, bye.
ତତେ ନେଇଯିବି ରଙ୍ଗେଇ।